ଆଉ ଦେଶ ବାହାରକୁ ଯିବନାହିଁ ପିଆଜ। ଦେଶରେ ବଢ଼ି ଚାଲିଥିବା ପିଆଜ ଦରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆଉ ଦେଶ ବାହାରକୁ ପିଆଜ ରପ୍ତାନୀ ହେବ ନାହିଁ। ବୈଦେଶିକ ବାଣିଜ୍ୟ ନୀତି 2015-20ର ସଂଶୋଧନ ଆଣିଛନ୍ତି କେନ୍ଦ୍ର ସରକାର। ଏନେଇ ବିଜ୍ଞପ୍ତି ଜାରି କରିଛି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ। ବର୍ଷା ଯୋଗୁଁ ଏଥର ପିଆଜ ଚାଷରେ ବାଧା ସୃଷ୍ଟି ହୋଇଛି, ଯାହାଫଳରେ ଉତ୍ପାଦନ ମଧ୍ୟ ହ୍ରାସ ପାଇଛି। ଏଣୁ ଆଗାମୀ ଦିନରେ ଯେଉଁଭଳି ପିଆଜର ଅଭାବୀ ଦେଶରେ ଦେଖା ନଯାଏ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ସୂଚନା ଅନୁଯାୟୀ ମହାରାଷ୍ଟ୍ରର ଅନେକ ହୋଲସେଲ୍ ମାର୍କେଟରେ ପିଆଜ ଦର କିଲୋ ପ୍ରତି 30 ଟଙ୍କା ଅତିକ୍ରମ ହୋଇଛି। ଏହାପରେ ପିଆଜର ବିଦେଶ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ସରକାର। ତେବେ ଗତ ମେ ମାସଠାରୁ ନାସିକର ହୋଲସେଲ୍ ମାର୍କେଟରେ ପିଆଜ ଦର ବଢ଼ି ଆସିଛି। ଏଥିସହିତ ଅଗଷ୍ଟ ମାସରେ ପ୍ରବଳ ବର୍ଷା ଯୋଗୁଁ କର୍ଣ୍ଣାଟକରେ ପିଆଜ ଅମଳ ଉପରେ ବଡ଼ ଧରଣର ପ୍ରଭାବ ପକାଇଛି। ଏଭଳିକି ଗଚ୍ଛିତ ପିଆଜ ଉପରେ ମଧ୍ୟ ବଡ଼ ଧରଣର ପ୍ରଭାବ ପଡ଼ିଥିବା ବ୍ୟବସାୟୀ କହିଛନ୍ତି, ଯାହାର ପ୍ରଭାବ ଆଗାମୀ କିଛି ଦିନ ମଧ୍ୟରେ ବଜାରରେ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ କେବଳ ମହାରାଷ୍ଟ୍ର ବଜାରରେ ପିଆଜ ଗଚ୍ଛିତ ରହିଥିବା ଜଣାପଡ଼ିଛି। ଏଣୁ ନଭେମ୍ବର ମାସରେ ବଜାରକୁ ନୂଆ ପିଆଜ ଆସିବା ପର୍ଯ୍ୟନ୍ତ ଦର ବଢ଼ିବା ନେଇ ସୂଚନା ମିଳିଛି।